ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଫାଲକନ୍ ମେରାଇନ୍ ପ୍ଲାଣ୍ଟ ସିଲ୍। ବିଷାକ୍ତ ଗ୍ୟାସ୍ ଲିକ୍ ମାମଲାରେ 7 କର୍ମଚାରୀ ଗିରଫ। ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଆଇନ ଅନୁଯାୟୀ ନିଆଯାଉ ପଦକ୍ଷେପ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। ଦିନ ତମାମ ବିଧାନସଭାରେ ସ୍ମିତାରାଣୀ ଝଡ଼। ସିବିଆଇ ତଦନ୍ତ ଦାବିରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି, ବ୍ୟବଚ୍ଛେଦ ରିପୋର୍ଟ କହୁଛି ସ୍ମିତାଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ହୋଇପାରେ। ପୋଲିସ କନେଷ୍ଟବଳଙ୍କ କଳା କାରନାମା। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଜେ ଭାରମଲଙ୍କୁ ହ୍ୟାଣ୍ଡକଫ୍ ପିନ୍ଧେଇଲେ ନୟାପଲ୍ଲୀ ଥାନା ପୋଲିସ। 30 ଗ୍ରାମ ଧଳା ଜହର ଜବତ। ପୂର୍ବରୁ ବିଭିନ୍ନ ମାମଲାରେ 3 ଥର ହୋଇଛନ୍ତି ଗିରଫ। କେରଳ ସାବରୀମାଲା ମାମଲାରେ ରିଭ୍ୟୁ ପିଟିସନ ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ। ଏପଟେ ସର୍ବୋଚ୍ଚ ଅଦାଲତରେ ରାଫେଲ ରିଭ୍ୟୁ ପିଟିସନ ଖାରଜ। ରାହୁଲ ଗାନ୍ଧୀଙ୍କ ନାଁରେ ଚାଲିବନି ମାନହାନି ମାମଲା। ବହୁ ବାତ୍ୟାର ସଫଳ ମୁକାବିଲା କରିଥିବା ଓଡ଼ିଶା ଦେବ ବିପର୍ଯ୍ୟୟ ମୁକାବିଲା ଶିକ୍ଷା। ଆସନ୍ତା ଫେବୃଆରୀରେ ପୁରୀରେ ବିମଷ୍ଟେକ୍ ରାଷ୍ଟ୍ରର ମକ୍ ଡ୍ରିଲ୍। ଏଥର ବିଷୟ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା। ପୁରୀରେ ଦୁଇଦିନିଆ ପ୍ରସ୍ତୁତି ବୈଠକ ଆରମ୍ଭ। ନବୀନ ନିବାସରେ ଶିଶୁ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ, ପିଲାଙ୍କୁ ଦେଲେ ଉପହାର। ସେପଟେ ମୋ ସ୍କୁଲ ଆପ୍ ଉନ୍ମୋଚିତ। ଭିଡିଓ କନଫରେନ୍ସିଂରେ ମୋ ସ୍କୁଲ କାର୍ଯ୍ୟକ୍ରମର ସମୀକ୍ଷା କଲେ ନବୀନ। କହିଲେ, କୌଣସି ଅନୁଷ୍ଠାନର ବିକାଶରେ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଖୋଲୁଛି 420 ପଦ୍ମନାଭ ମୁଖୀ କରୱାଙ୍କ ଗୁମର। ଏମବିବିଏସ୍ ପ୍ରମାଣପତ୍ର ଜାଲ ନେଇ ସ୍ପଷ୍ଟ କଲା ଭିମସାର। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଚାଲିଛି ତଦନ୍ତ। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।